ଦେଖିଛନ୍ତି କିଛି ଉନ୍ନତିକରଣ କରାଯାଇଛି? ସେ ଘର ହିଁ ସ୍ଥିର ଅଛି ଯେଉଁଠି ବିଜୁବାବୁ ଦେଇଥିଲେ ନବୀନ ବାବୁଙ୍କୁ, ସେ ଘରର ଗୋଟେ ପରିବର୍ତ୍ତନ ଦେଖିଛନ୍ତି? ଏବଂ ନବୀନ ବାବୁଙ୍କ ବେଶ ପୋଷାକରେ ଆପଣ ଗୋଟେ ପରିବର୍ତ୍ତନ ଦେଖିଛନ୍ତି କି? ସେଇ ଧଳା ସଫେଦ ପଞ୍ଜାବୀ ଅଛି, ସେଇ ଯେଉଁ ହାୱାଇ ଚପଲ ଅଛି। କିନ୍ତୁ ବବି ପଞ୍ଜ କିଏ ପଳେଇବ, କିଏ ଜିଲ୍ଲା ଯେଉଁ ବ୍ଲକ ଚେୟାରମ୍ୟାନ୍ ପଳେଇବ, ତାକୁ ଏନୁ ଧ୍ୟାନ ଦେଉଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ବିଜୁବାବୁଙ୍କ ଘରେ ରହିଥିଲେ, ଯେଉଁ ନବୀନ ନିବାସ, ତାକୁ ଦାସ ତାଙ୍କର ଯେଉଁ ମହଲ କରୁଛନ୍ତି କେଉଁଠି? ଯାଜପୁରରେ। ସେଠି 100 ଖଣ୍ଡେ ରାଜସ୍ଥାନରୁ ଲୋକ ଆସି କାମ କରୁଛନ୍ତି, ରାଜବାସ କରୁଛନ୍ତି ଏବଂ ତାଙ୍କର 100 ଖଣ୍ଡେ ୱେଷ୍ଟବେଙ୍ଗଲର ଲୋକ ଆସି କାମ କରୁଛନ୍ତି। ତେଣୁ
ବବି ଦାସ ଏତେ ରଖିଛନ୍ତି ଯେ ତାଙ୍କର 14 ପୁରୁଷ ଖାଇଲେ ସରିବନି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଚର୍ଚ୍ଚା ହେଉଛି। ତେଣୁକରି କଥା ହେଉଛି, ଚର୍ଚ୍ଚା ତ ହେବା ଅଲଗା, ହଜାର ହଜାର କୋଟି ଖାଇଯିବା ଅଲଗା କଥା କହିବା। ତାକୁ ତଦନ୍ତ ଯଦି ଭାରତୀୟ ଜନତା ପାର୍ଟି ସରକାର କରିବେ, କାହିଁକିନା ସେମାନେ କେନ୍ଦ୍ରମନ୍ତ୍ରୀ ତାଙ୍କ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହୁଥିଲେ ଯେ ସିବିଆଇ ତଦନ୍ତ। ବବି ଦାସ ସେଠି ଘର କାମରେ ବ୍ୟସ୍ତ ଅଛନ୍ତି। ଆଉ ଯିଏ ରାଜ୍ୟ କଥା ବୁଝୁଥିଲେ, ନବୀନ ବାବୁ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ଗୋଟେ ଭାଇସ୍ କ୍ୟାପ୍ଟେନ୍ ଭଳିଆ ଯାଇ ଏଇସବୁ କଥା ବୁଝ, ସିଏ ସେଠି ୱାର୍ଡ଼ ମେମ୍ବର କଥା, ସରପଞ୍ଚ, ସମିତି ସଭ୍ୟ ଏଇମାନଙ୍କ କଥା ବୁଝିବାରେ ବ୍ୟସ୍ତ ରହିଛନ୍ତି।
24 ବର୍ଷ ଶାସନ
ତ ହବ, ଯିଏ ବ୍ଲାକ୍ ରୋଜ କେସ୍ରେ ଅଛି ତାକୁ ବାନ୍ଧିଦେବୁ, ଏଇ କ'ଣ ନିଜେ ସିବିଆଇ ଅଫିସର ଭଳିଆ କହୁଥିଲେ, କିନ୍ତୁ କୁଆଡ଼େ ଗଲା? ତାଙ୍କ ସରକାର ଚାଲିଛି। ତେଣୁ ସେମାନେ ଏବେ ତଦନ୍ତ କରିବା ଦରକାର। ଭିକେ ପାଣ୍ଡିଆନ, ବବି ଦାସ ତଦନ୍ତ ହେଲେ ଓଡ଼ିଶା ଲୋକ ଅଛୁ ନା ବିରୋଧୀ ଦଳ ଅଛୁ, ସେମାନେ କହିବେ କ'ଣ? ତାଙ୍କ ପାଖରେ ଡବଲ ଇଞ୍ଜିନ୍ ସରକାର, ଡବଲ ତଦନ୍ତ ତାଙ୍କ ପାଖରେ ଅଛି। ଆପଣ ଯଦି police, SIT, CID, ED, CBI ଯେକୌଣସି ଅଫିସ ରହିଲେ ଏବଂ ସବୁ ପ୍ରକାର ତଦନ୍ତ ସେ କରିପାରିବେ। ତଦନ୍ତ ନ କରିକି ସତ୍ୟତା କଥା ପର୍ଦ୍ଦାଫାଶ ହେବା ଦରକାର ଅଛି।
ବବି ଦାସ ଓପେନ୍ ଚ୍ୟାଲେଞ୍ଜ କଲେ, ଯଦି ମୁଁ ଭୁଲ କରିଛି ତାହେଲେ ମୋତେ ବାନ୍ଧୁନ କାହିଁକି? ତାହେଲେ ବିଜେପି ଏପର୍ଯ୍ୟନ୍ତ ଚୁପ୍ କାହିଁକି?
ସେଇ କଥା ଆମେ ବାରମ୍ବାର କହିଛୁ। ଭାରତୀୟ ଜନତା ପାର୍ଟିର ଯିଏ ସରକାର ଅଛନ୍ତି, ସେମାନେ ହ୍ୟାଙ୍ଗଓଭର ଯାଇନି ଆମ ସରକାର ଦଳ ଏ ବୟାନବାଜି, ଭାଷଣବାଜି ଦେଇକି ଖାଲି ଓଡ଼ିଶାର ଲୋକମାନଙ୍କୁ ଭ୍ରାନ୍ତ ଧାରଣା ଭୁଲରେ ରଖିବା ଠିକ୍ ନୁହଁ।
ବବି ଦାସ ଚର୍ଚ୍ଚା ହେଉଛି ବବି ଦାସଙ୍କର ଅମିତ ଶାହଙ୍କ ସହିତ ସେଟିଂ ଅଛି।
କିଛି ଅମିତ ଶାହଙ୍କ ସହିତ ତାଙ୍କର ମୂଳରୁ କିଛି ଚଳପ୍ରଚଳ। ଅମିତ ଶାହ କୋଉ ଲେବୁଲର ଲୋକ? ସେ ବବି ଦାସ, ନବୀନ ପଟ୍ଟନାୟକ କ୍ରୀତଦାସ, ସେ କାହିଁକି ଅମିତ ଶାହ ତାଙ୍କ ଘରେ ବସେଇବେ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.